ନମସ୍କାର, ସାରା ଓଡ଼ିଶା ସହ ମୁଁ ବିଭୁରଞ୍ଜନ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଉପନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ ପିପିଲି ନିର୍ବାଚନ ମଣ୍ଡଳୀ। ଏହି ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ 67 କୋଟି 68 ଲକ୍ଷ ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲ ବୈଠକରେ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ସହିତ ଯୋଡ଼ି ହୋଇଛନ୍ତି ନବୀନ। ସାଧାରଣ ଲୋକଙ୍କ ପାଖରେ ବିକାଶ ପହଞ୍ଚାଇବା ପାଇଁ ପ୍ରତିଶ୍ରୁତି ଦେବା ସହିତ ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ପ୍ରତି ଜଣାଇଛନ୍ତି ଗଭୀର ଶ୍ରଦ୍ଧାଞ୍ଜଳି। ଆଗକୁ ପିପିଲି ଉପନିର୍ବାଚନ। ଉପନିର୍ବାଚନ ପୂର୍ବରୁ ପିପିଲିର ବିକାଶ ପାଇଁ ମେଗା ପ୍ଲାନ୍। ଉଭୟ ପିପିଲି ଏବଂ ଡେଲାଙ୍ଗ ବ୍ଲକ ପାଇଁ ପ୍ରାୟ 70 କୋଟିର ବିଭିନ୍ନ ପ୍ରକଳ୍ପ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଭିତରେ ଜଳସେଚନ ସୁବିଧା, ବିଜୁ ସେତୁ, ମିନି ଷ୍ଟାଡିୟମ, କଲ୍ୟାଣ ମଣ୍ଡପ, କମ୍ୟୁନିଟି ସେଣ୍ଟର, ବସଷ୍ଟାଣ୍ଡ, ବିଭିନ୍ନ ପ୍ରାଚୀନ ମନ୍ଦିରର ପୁନରୁଦ୍ଧାର ସହିତ ପ୍ରସିଦ୍ଧ ଚାନ୍ଦୁଆ ଶିଳ୍ପର ବିକାଶ ଭଳି ପ୍ରକଳ୍ପ ରହିଛି।
ଆପଣମାନେ କୋଭିଡ ଠିକ ଭାବରେ ପାଳନ କରନ୍ତୁ। ଆଜି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ମୁଁ 70 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଘୋଷଣା କରିଛି।
ଭର୍ଚୁଆଲ ମୋଡ୍ରେ ପିପିଲି ଏବଂ ଡେଲାଙ୍ଗବାସୀଙ୍କ ସହିତ ଯୋଡ଼ି ହୋଇଛନ୍ତି ନବୀନ। ଭିସି ଯୋଗେ ବାଲିପଡ଼ିଆ ଏବଂ ଡେଲାଙ୍ଗ ରେଞ୍ଚ ପଡ଼ିଆରେ ଆୟୋଜିତ ସାଧାରଣ ସଭାକୁ ସମ୍ବୋଧିତ କରି ନବୀନ କହିଛନ୍ତି, ସେ ସବୁବେଳେ ଗାଁର ବିକାଶ, ମହିଳାଙ୍କ ପ୍ରଗତି ଏବଂ ଚାଷୀଙ୍କ କଲ୍ୟାଣ ଉପରେ ଫୋକସ୍ କରି ଆସିଛନ୍ତି। କରୋନା କାଳରେ ମିଶନ ଶକ୍ତିର ମହିଳାଙ୍କ କାମ ଏବଂ ଚାଷୀଙ୍କ ନିରନ୍ତର ଚାଷ କାମ ପାଇଁ ପ୍ରଶଂସା କରିଛନ୍ତି। ବିକାଶକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ଏବଂ ସାଧାରଣ ଲୋକଙ୍କୁ ହକ୍ ଦେବା କ୍ଷେତ୍ରରେ ବିଜେଡି ସରକାର କାମ କରୁଛି ଏବଂ କାମ ଜାରି ରଖିବ ବୋଲି କଥା ଦେଇଛନ୍ତି ନବୀନ।
ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ମୁଁ 70 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଘୋଷଣା।
ଏହି ଅବସରରେ ସ୍ୱର୍ଗତ ବିଧାୟକ ପ୍ରଦୀପ ମହାରଥୀଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ମୁଖ୍ୟମନ୍ତ୍ରୀ।
ଆଜି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ମୁଁ 70 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଘୋଷଣା କରିଛି। ଏଥିରେ ରାସ୍ତାଘାଟ ଠାରୁ ଆରମ୍ଭ କରି ଜଳସେଚନ, ଷ୍ଟାଡିୟମ, ସେତୁ, ବସ୍ ଷ୍ଟାଣ୍ଡ ଆଦି ବିଭିନ୍ନ କାମ କରାଯିବ। ବିଶେଷ କରି ଗରିବ ଲୋକଙ୍କ ମନରେ ଅଧିକ ଅଧିକାର, ବିକାଶର ସଫଳ ସମସ୍ତଙ୍କ ପାଖରେ ପହଞ୍ଚାଇବା ଏବଂ ସାଧାରଣ ଲୋକଙ୍କୁ ତାର ହକ୍ ଦେବା ପାଇଁ ମୁଁ କାମ କରୁଛି ଓ କରି ଚାଲିବି। କରୋନା ଲକଡାଉନ ସମୟରେ ଆମର ମିଶନ ଶକ୍ତିର ମା ମାନେ ବହୁତ ଭଲ କାମ କରିଛନ୍ତି। ଆମର ଚାଷୀ ଭାଇମାନେ ମଧ୍ୟ ଲକଡାଉନ ସମୟରେ କରୋନାକୁ ଭୟ ନ କରି ଚାଷ କାମ ଜାରି ରଖିଥିଲେ। ସେଥିପାଇଁ ଆମର ମା ମାନଙ୍କୁ ଓ ଚାଷୀ ଭାଇ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ। ପିପିଲି ଡେଲାଙ୍ଗର ବିକାଶ ପାଇଁ ସେ ସାରା ଜୀବନ କାମ କରି ଯାଇଛନ୍ତି। ଏହି ଅବସରରେ ପ୍ରଦୀପ ବାବୁଙ୍କ ସ୍ମୃତି ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି।
ପିପିଲି ସଭାରେ ଜିଲ୍ଲାର ଦୁଇ ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ତୁଷାରକାନ୍ତି ବେହେରା ଯୋଗଦେଇ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ ରହିଆସିଛି ପୁରୀ।
ବିପର୍ଯ୍ୟୟ ପରିଚାଳନା, ମହିଳା ଓ ଶିଶୁ ବିକାଶ, ଶିଳ୍ପ, କ୍ରୀଡ଼ା ଉଦାହରଣ ସୃଷ୍ଟି କରିଛି।
ଖାଲି ପୁରୀ ସହର ନୁହେଁ, ଜିଲ୍ଲାର ବିଭିନ୍ନ ଅଞ୍ଚଳର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି ଏବଂ ଯୋଜନା କାର୍ଯ୍ୟକାରୀ କରାଉଛନ୍ତି।
ତେବେ ଏତିକିରେ ସନ୍ତୁଷ୍ଟ ନ ହୋଇ ଆମେ ସମାଜ ଯୋଗଦେଇ ସ୍ୱର୍ଣ୍ଣିମ ସକାଳ ଆଡ଼କୁ ଅଗ୍ରସର ହେବା।
ଯୋଉ ବିକାଶର ଫର୍ଦ୍ଦ ଦୀର୍ଘ ଦିନ ଧରି ମହାରଥୀ ସମଗ୍ର ଓଡ଼ିଶାରେ ପିପିଲିକି ଏକ ସ୍ୱତନ୍ତ୍ର ପରିଚୟ ଦେଇଥିଲେ, ମହାରଥୀଙ୍କର ଆବର୍ତ୍ତନ ମାନରେ ନବୀନ ବାବୁ ହିଁ ବିକାଶର ଦାୟିତ୍ୱ ନେଇଛନ୍ତି। ଆଜି ଯାହା ହଉଛି ସମସ୍ତଙ୍କର ଉଦାହରଣ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପିପିଲି ଏବଂ ଡେଲାଙ୍ଗ ବ୍ଲକରେ ସାମଗ୍ରିକ ଅଞ୍ଚଳର ଉନ୍ନତି ପାଇଁ 26 କୋଟି 42 ଲକ୍ଷ ଟଙ୍କାର ବିଭିନ୍ନ ଭିତ୍ତିଭୂମି ଉନ୍ନୟନ ପ୍ରକଳ୍ପର ଶୁଭାରମ୍ଭ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି।
ପୁରୀର ବିକାଶ ସହିତ ମଧ୍ୟ ପିପିଲି ଯେହେତୁ ଯୋଡ଼ି ହୋଇଯାଇଛି, ତେଣୁ ମୋର ଆଶା ବିଶ୍ୱାସ ନିଶ୍ଚିତ ଭାବରେ ଏହା ପୁରୀ ପାଇଁ ଏବଂ ରାଜ୍ୟର ବିକାଶ ପାଇଁ ସହାୟକ ହେବ।
ମହାରଥୀଙ୍କ ବିୟୋଗ ପରେ ପିପିଲି ନିର୍ବାଚନ ମଣ୍ଡଳୀବାସୀଙ୍କ ଆସ୍ଥା ଭାଜନ ହେବା ପାଇଁ ପ୍ରୟାସ ଆରମ୍ଭ କରିଦେଇଛି ବିଜେଡି। ପିପିଲି ନିର୍ବାଚନ ପୂର୍ବରୁ ବିକାଶକୁ ଅସ୍ତ୍ର କରି ବିଜେଡି ସୁପ୍ରିମୋ ଖେଳିଛନ୍ତି ମାଷ୍ଟର ଷ୍ଟ୍ରୋକ୍। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
କରିଛନ୍ତି। ବିକାଶ ଉପରେ ଆମ ସମସ୍ତ।
ରାଜ୍ୟରେ 100 ପାଖାପାଖି ହେଲାଣି ପ୍ରିମିୟମ ପେଟ୍ରୋଲ ଦର, ଟପିଲାଣି 90 ଟଙ୍କା। ଦର ବୃଦ୍ଧି ପାଇଁ ଗ୍ରାହକ ହନ୍ତସନ୍ତ ହେଉଥିବା ବେଳେ ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ଆଉ କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ ଏବଂ ରାଜ୍ୟ ସରକାର ଭାଟ୍ କମାଇବା ପାଇଁ ବିଧାନସଭାରେ ଦାବି କରିଛନ୍ତି କଂଗ୍ରେସ ବିଧାୟକ। ହେଲେ ଅର୍ଥମନ୍ତ୍ରୀ କହିଛନ୍ତି ଯେ କେନ୍ଦ୍ରର ଡବଲ ସେସ୍ ଯୋଗୁଁ ବଢ଼ୁଛି ତୈଳ ଦର। ଆଉ ବିରୋଧୀ ଦଳ ଉପନେତାଙ୍କ କହିବା ହେଲା, ରାଜ୍ୟ ସରକାର ଭାଟ୍ କମାଇଲେ ଦର କମିବ।
ଚାରିଆଡ଼େ ତେଲ ଦର ତାତି। ରାଜ୍ୟରେ ଲିଟର ପିଛା 100 ଛୁଇଁବାକୁ ବସିଲାଣି ପେଟ୍ରୋଲ ଦର। ମାଲକାନଗିରିରେ ସାଧାରଣ ପେଟ୍ରୋଲ 96 ଟଙ୍କା 31 ପଇସା ଥିବାବେଳେ ଏକ୍ସଟ୍ରା ପ୍ରିମିୟମ ପେଟ୍ରୋଲ 99 ଟଙ୍କା 38 ପଇସା ହୋଇଛି। ସେହିପରି ଡିଜେଲ ଦର ରହିଛି 93 ଟଙ୍କା 13 ପଇସା। ରାଜଧାନୀରେ ପ୍ଲେନ୍ ପେଟ୍ରୋଲ ଦର 91 ଟଙ୍କା 64 ପଇସା ଥିବାବେଳେ ସ୍ପିଡ୍ ପେଟ୍ରୋଲ ଦର ହେଉଛି 94 ଟଙ୍କା 62 ପଇସା। ଆଉ 88 ଟଙ୍କା 64 ପଇସା ରହିଛି ଡିଜେଲ ଦର। ବାଲେଶ୍ୱରରେ ପେଟ୍ରୋଲ ଦର 91 ଟଙ୍କା 64 ପଇସା ଏବଂ ଡିଜେଲ ଦର 88 ଟଙ୍କା 82 ପଇସା। ସମ୍ବଲପୁରରେ ପେଟ୍ରୋଲ ଦର 92 ଟଙ୍କା 21 ପଇସା ଏବଂ ଡିଜେଲ ଦର ରହିଛି 89 ଟଙ୍କା 18 ପଇସା। କିଛିଦିନ ହେଲା ଲଗାତାର ତେଲ ଦର ବୃଦ୍ଧି ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଗ୍ରାହକ। ଆଉ ତୈଳ ଦର ବୃଦ୍ଧି ପ୍ରତିବାଦରେ ରାଜରାସ୍ତାରେ କଂଗ୍ରେସ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ପ୍ରତିବାଦ କରି ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର କମ୍ ଥିଲେ ବି ଦେଶରେ ତୈଳ ଦର ବୃଦ୍ଧି ପାଉଥିବା ଅଭିଯୋଗ କରିଛି ଛାତ୍ର କଂଗ୍ରେସ।
ଲକଡାଉନରେ ଯାହା ଲୋକ ହଇରାଣ ଯେତିକି ହରକତ ହେଇଛନ୍ତି, ଆଉ ଗାଡ଼ି ଚଲେଇଲା ଭଳିଆ ନାହିଁ, ଯେହେତୁ ପଇସା ପତ୍ର ତ କାହା ପାଖରେ ନାହିଁ। ଡିଜେଲ ପେଟ୍ରୋଲ ଦିନକୁ ଦିନ ବଢ଼ି ଚାଲିଛି। ଆଉ ଆ ଉପରେ ପ୍ରଶାସନ ଟିକେ ନଜର ଦେବା ଦରକାର, ନହେଲେ ଆଗକୁ ଆମେ ଗାଡ଼ି ବି ଛାଡ଼ିକି ଚାଲିକି ବୁଲିବାକୁ ପଡ଼ିବ।
ବହୁତ ବାଧୁଛି ମ୍ୟାଡ଼ାମ୍। ମୁଁ ଡେଲି 110 ଲେଖା ତେଲ ପକେଇ ଯାଉଛି। କ'ଣ କରିବି ମ୍ୟାଡ଼ାମ୍? କାମ କରୁଛି, କରିବା କାମ, କ'ଣ କରିବି? ଡେଲି ରେଟ୍ ବଢ଼ି ଚାଲିଛି, କମିଲେ ଟିକେ ଭଲ ହୁଅନ୍ତା। କ'ଣ କରାଯିବ? ଆଉ ମୁଁ ନିଶ୍ଚିତ ହଇରାଣ ହେଉଛି ମ୍ୟାଡ଼ାମ୍।
ଦୁର୍ଭାଗ୍ୟର ବିଷୟ, ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ ଦର ଯେଉଁ ବଢ଼ିଛି, ଉଭୟ ସରକାର ଜଷ୍ଟିଫାଏ କରିବା ପାଇଁ ଚେଷ୍ଟା କରୁଛନ୍ତି ଯେଉଁ ଡିଜେଲ ପେଟ୍ରୋଲ ଦର ବଢ଼ି ଚାଲିଛି ତା ଜନସାଧାରଣଙ୍କ ହିତ ପାଇଁ ବଢ଼ୁଛି।
ଡିଜେଲ ପେଟ୍ରୋଲ ରେଟ୍ କମେଇବା ପାଇଁ।
ସେପଟେ ତୈଳ ଦର ବୃଦ୍ଧିର ପ୍ରତିବାଦ କରି ବିଧାନସଭାକୁ ସାଇକେଲରେ ଆସିଥିଲେ କଂଗ୍ରେସ ବିଧାୟକ। ଆଉ ଗୃହରେ ମୁଲତବୀ ପ୍ରସ୍ତାବ ଆଲୋଚନାରେ କେନ୍ଦ୍ର ଓ ରାଜ୍ୟକୁ କରିଥିଲେ ଟାର୍ଗେଟ। ମହାମାରୀ ବେଳେ ପେଟ୍ରୋଲରେ 10 ଟଙ୍କା ଓ ଡିଜେଲରେ 13 ଟଙ୍କା ବଢ଼ାଇଲାଣି କେନ୍ଦ୍ର। ରନ୍ଧନ ଗ୍ୟାସ୍ ଦର 800 ହେଲାଣି। ରାଜ୍ୟ ମଧ୍ୟ ପେଟ୍ରୋଲ ଉପରେ 4 ଟଙ୍କା ବଢ଼ାଇଲାଣି। କେନ୍ଦ୍ର ବଢ଼ାଇଥିବା ଉତ୍ପାଦ ଶୁଳ୍କ ଓ ରାଜ୍ୟ ବଢ଼ାଇଥିବା ଭ୍ୟାଟ୍ ପ୍ରତ୍ୟାହାର କରିବା ପାଇଁ ଦାବି କରିଛି କଂଗ୍ରେସ। ଗୃହରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି ଯେ କେନ୍ଦ୍ରର ଅତିରିକ୍ତ ସେସ୍ ଯୋଗୁଁ ବଢ଼ୁଛି ତୈଳ ଦର। 2014କୁ ଯଦି ମୂଳ ବର୍ଷ ଧରାଯାଏ, ତାହାହେଲେ ପେଟ୍ରୋଲରେ 247.41% ଓ ଡିଜେଲରେ 793.26% ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଆଉ ଭିତ୍ତିଭୂମି ଓ କୃଷି ଭଳି ଦୁଇଟି ଅତିରିକ୍ତ ସେସ୍ରେ 18% ଟିକସ ଆଦାୟ କରୁଛନ୍ତି। ତେଣୁ ଦୁଇଟି ସେସ୍ ଛାଡ଼ କଲେ ଦର କମିବ ବୋଲି କହିଲେ ଅର୍ଥମନ୍ତ୍ରୀ। ହେଲେ ତୈଳ ଦର ନ କମିବା ଉଚିତ ବୋଲି କହିଛନ୍ତି ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। ତୈଳ ଦର ଏତିକି ରହିବ, ନହେଲେ ଆମେ ଏହି ଜାଗାରେ ଛିଡ଼ା ହୋଇପାରିବା ନାହିଁ। ଗରିବ କଲ୍ୟାଣ ଯୋଜନାକୁ ଅଗ୍ରାଧିକାର ଦେବା ପାଇଁ ଏହା କରାଯାଉଛି। ରାଜ୍ୟ ସରକାର ପ୍ରଥମେ ଭାଟ୍ କମାଇଲେ ଦର କମିବ ବୋଲି କହିଛନ୍ତି ବିଷ୍ଣୁ ସେଠୀ।
ଲୋକ ବର୍ତ୍ତମାନ ତ୍ରାହି ତ୍ରାହି କାନ୍ଦୁଛନ୍ତି। ଜଣେ ଯୁବକ ଗୋଟେ ଲିଟର ତେଲ ପକେଇ ପାରୁନି, ତା ପାଖରେ ପଇସା ନାହିଁ। ଚାଷୀ ଟ୍ରାକ୍ଟରରେ ପଇସା ନାହିଁ, ଡିଜେଲ ପକେଇ ପାରୁନି। ଏବଂ ବସ୍ ରେଟ୍ ଦିନକୁ ଦିନ ବଢ଼ି ବଢ଼ି ଯାଉଛି, ବସ୍ ଟିକେଟ୍ ରେଟ୍ ବଢ଼ି ବଢ଼ି ଯାଉଛି, ଟ୍ରକ୍ ରେଟ୍ ବଢ଼ିଲାଣି, ସବୁ ରେଟ୍ ଦରଦାମ ବଢ଼ୁଛି। ସେଇଥିପାଇଁ ଡିଜେଲ ପେଟ୍ରୋଲ ପାଇଁ ଦରଦାମ ବଢ଼ୁଛି, ସାଧାରଣ ଜନତା ଅତିଷ୍ଠ।
ଇନଡାଇରେକ୍ଟଲି ସେସ୍ ବସାଗଲା ଏବଂ ସେସ୍ଟା ଡିଭିଜିବଲ୍ ପୁଲକୁ ଯାଏନି। ସେଥିରେ ଯେଉଁ କମିଶନ ଅର୍ଡ଼ର କରିଛନ୍ତି 42 ସବୁ ଷ୍ଟେଟ୍କୁ ବଣ୍ଟାଯାଏ ଡିଭିଜିବଲ୍ ପୁଲରେ, ବିଭିନ୍ନ ଏକ୍ସାଇଜ୍ ଡ୍ୟୁଟି ବିଭିନ୍ନ କଥା ସେଠି ମିଶିକି, ଏବଂ 58% କେନ୍ଦ୍ର ନିଅନ୍ତି। ଷ୍ଟେଟ୍ ଭାଗ ପାଇବ ନାହିଁ ସେସ୍ରେ।
ହଉ, 100 ପାର ହଉ, କ'ଣ ହେଲା?
ଆପଣ ସରକାର ସେଞ୍ଚୁରୀ ମାରିବ କି ପେଟ୍ରୋଲ?
ମାରିପାରନ୍ତି, ବିଶ୍ୱରେ ବହୁତ ଜାଗାରେ ମାରୁଛନ୍ତି, ଏଠି ମାରି ଦେଇପାରନ୍ତି, ଅସୁବିଧା କଣ?
ମୋଦି ମାରିବେ ସେଞ୍ଚୁରୀ ତାହେଲେ?
ଅସୁବିଧା କଣ? ତୁମ ଟୀକା ପାଇଁ 35,000 କୋଟି ଟଙ୍କା କୋଉଠୁ ଆସିବ? କୋଭିଡ ବେଳେ ଯୋଉ ମାଗଣା ଚାଉଳ, ଡାଲି, ସିଲିଣ୍ଡର ଦିଆହେଲା, ସିଏ କୋଉଠୁ ଆସିଲା?
ସବୁ ଏଇଥିରୁ। ଆଚ୍ଛା।
କାହା ଘର ଡିଅ ବିକି କିଏ ଆଣି ଦଉଛି କି?
ତୈଳ ଉତ୍ପାଦନକାରୀ ଦେଶଗୁଡ଼ିକ ବିଶୋଧିତ ତୈଳ ଉତ୍ପାଦନ କମାଇଛନ୍ତି ଏବଂ ତୈଳ ଉପରେ ପଡୁଥିବା ଅତିରିକ୍ତ ଟିକସ ପାଇଁ ଦର ବଢ଼ିଥିବା କହୁଛନ୍ତି କେନ୍ଦ୍ର ସରକାର। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକ ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ତୈଳ ଦର ବୃଦ୍ଧି ନେଇ ତଥ୍ୟ ରଖିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ଦର ବୃଦ୍ଧି ଲାଗି ଅନ୍ତର୍ଜାତୀୟ ବଜାରର କିଛି କାରଣ ଦାୟୀ। ତାଛଡ଼ା ଟିକସ ଯୋଗୁଁ ମଧ୍ୟ ତୈଳ ଦର ବୃଦ୍ଧି ହେଉଛି। ଏହି ଟିକସ କେବଳ କେନ୍ଦ୍ର ନୁହେଁ, ରାଜ୍ୟ ସରକାର ମଧ୍ୟ ଲଗାଉଛନ୍ତି। ସରକାର ଲଗାଉଥିବା ଟିକସ ଦେଶର ବିଭିନ୍ନ ବିକାଶମୂଳକ କାମରେ ଲାଗୁଛି। ତେଣୁ ଏହାକୁ ନେଇ ହେଉଥିବା ରାଜନୀତିକୁ ନାପସନ୍ଦ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନ୍ତର୍ଜାତୀୟ ବଜାରରେ ସୃଷ୍ଟି ହୋଇଥିବା ପରିସ୍ଥିତି ଶୀଘ୍ର ସୁଧୁରିବ ଏବଂ ତୈଳ ଦର କମିବ ବୋଲି ଆଶାବ୍ୟକ୍ତ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ।
देश की अर्थनीति जिस प्रकार की खराब स्थिति में पहुंची थी, उस स्थिति में आमदनी राज्य सरकारों की हो या केंद्र सरकार की हो, आमदनी लॉकडाउन के कारण ना के बराबर हो गई थी। उस समय में जो टैक्स के माध्यम से कुछ संग्रहित राशि है, उसमें हमने इस बार बजट में 35,000 करोड़ रुपया वैक्सीन के लिए व्यवस्था किया है। हेल्थ सेक्टर की स्पेंडिंग को 137% बढ़ाया है, किसानों की खर्चे बढ़ाए हैं, जिसके कारण देश में मैंडेज श्रम दिवस नए बनने वाले हैं। इस बार बजट में 32% ज्यादा खर्चा पिछले साल से किया जा रहा है। आखिर ये रिसोर्स हम लाएं कहां से? कोरोना के कारण जो डिमांड डिस्ट्रक्शन हुई थी, उस हिसाब से सप्लाई की भी कटौती हुई थी। सप्लाई करने वाले देश जो वादा किए थे कि जनवरी फरवरी तक सप्लाई को पूर्ववत स्थिति में ले आएंगे, वो नहीं ले आने के कारण ये स्थिति बनी है। ये सारा विषय धीरे धीरे अस्थायी हम मानते हैं, ये धीरे धीरे ठीक हो जाएगा।
ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ଆହୁରି ଘାଣ୍ଟିବ ସିବିଆଇ। ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳର ଗିରଫଦାରୀ ସହିତ ଖୋଲିବ 22 ବର୍ଷ ତଳର ଫାଇଲ୍। କମିଶନରେଟ୍ ପୋଲିସକୁ ଭେଟି ଗିରଫଦାରୀର ଆଧାର ଏବଂ ତଥ୍ୟ ପ୍ରମାଣ ସଂଗ୍ରହ କରିଛି ସିବିଆଇ ଟିମ୍। ସେପଟେ କିନ୍ତୁ ପୋଲିସର ସବୁ କାହାଣୀକୁ ମିଛ ବୋଲି କହିଛନ୍ତି ବିବନଙ୍କ ପତ୍ନୀ।
ପାରିଲାନି ସିବିଆଇ, ଗିରଫ କଲା କମିଶନରେଟ୍ ପୋଲିସ। ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ଗିରଫ ହେବା ପରେ କମିଶନରେଟ୍ ପୋଲିସକୁ ଭେଟିଛନ୍ତି ସିବିଆଇ ଅଧିକାରୀ। କେମିତି ବିବନ ପାଖରେ ପହଞ୍ଚିଲା ପୋଲିସ? ଜଳନ୍ଧର ସ୍ୱାଇଁ ନାଁରେ ଜାଲ ପ୍ରମାଣପତ୍ର ତିଆରି କରି କେଉଁଠି କେଉଁଠି ରହିଥିଲା ବିବନ? ପୋଲିସକୁ କିଛି ନୂଆ ସୁରାଗ ଦେଇଛି କି ବିବନ? କେମିତି ପରିବାର ପାଖକୁ ଟଙ୍କା ପଠାଉଥିଲା ସେ? ଏଭଳି ଅନେକ ତଥ୍ୟ ପୋଲିସ ଠାରୁ ସଂଗ୍ରହ କରିଛନ୍ତି ସିବିଆଇ ଟିମ୍। କିନ୍ତୁ ଏହାକୁ ସୌଜନ୍ୟମୂଳକ ସାକ୍ଷାତକାର କହି ଏଡ଼ାଇ ଯାଇଛନ୍ତି ସିବିଆଇ ଅଧିକାରୀ। ପୂର୍ବତନ ପୋଲିସ ଅଧିକାରୀଙ୍କ ମତରେ ଯେହେତୁ ଏହା ସିବିଆଇର ମୂଳ ମାମଲା, ତେଣୁ ସିବିଆଇ ଚାହିଁଲେ ମୁଖ୍ୟ ଅଭିଯୁକ୍ତକୁ ନେଇ ଟିଆଇ ପରେଡ କରିପାରେ, ଫିଙ୍ଗର ପ୍ରିଣ୍ଟ ନେଇପାରେ, ଏମିତିକି ରିମାଣ୍ଡରେ ନେଇ କରିପାରେ ଅଧିକ ଖୋଳତାଡ଼। ସେପଟେ ଅଞ୍ଜନାଙ୍କ ତତ୍କାଳୀନ ଓକିଲ କହିଛନ୍ତି, ଏହି ମାମଲାରେ ଚାର୍ଜସିଟ୍ ଠାରୁ ଆରମ୍ଭ କରି ସାକ୍ଷ୍ୟ ପ୍ରମାଣ ସବୁକିଛି ପୂର୍ବରୁ ଦିଆଯାଇଛି। ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ଜୀବିତ ଧରାପଡ଼ିଛି, ତେଣୁ ବିଚାର ହେଲେ ଅଭିଯୁକ୍ତକୁ କଠୋର ଦଣ୍ଡ ମିଳିପାରେ।
We are not authorized to discuss any other matter. Courtesy, this type, this is a courtesy visit. No, this is only to discuss some secret matter that will not be disclosed.
ଜଣକୁ ଅପରାଧୀକୁ ଯିଏ ନାଁ ବଦଳେଇ ସେଟା କାମ କରୁଛି ତାକୁ ଧରିବାଟା ପାଳଗଦାରୁ ଛୁଞ୍ଚିଟେ ବାହାର କଲା ଭଳିଆ କଥା। ତେଣୁ ଆମେ କହିବା ଯେ ଦକ୍ଷତାର ଅଭାବ, ବିଳମ୍ବ କାହିଁକି ହେଲା, ଅମୁକ ହେଲା, ଏସବୁ କହିବାଟା ସହଜ। ଏଇ କଥାଟା କାର୍ଯ୍ୟଟା କରିବା ଭାରି କଷ୍ଟ। ମୁଁ ତ ତାଙ୍କୁ ବଧେଇ ଜଣାଉଛି, ଅଭିନନ୍ଦନ ଜଣାଉଛି ଓଡ଼ିଶା ଭୁବନେଶ୍ୱର ପୋଲିସକୁ, କମିଶନରକୁ, ତାଙ୍କର ଇନ୍ସପେକ୍ଟର ଯିଏ ଯାଇଥିଲେ, ଯାହାଙ୍କ ଦାୟିତ୍ୱ ଥିଲା, ସେମାନେ ତ ଧନ୍ୟବାଦର ପାତ୍ର।
ନା, ଜିଲ୍ଲା ଜଜ୍ ଏଇ କେସ୍ରେ ଆଗରୁ ଜଜମେଣ୍ଟ କରିସାରିଛନ୍ତି, ସେଇ କୋର୍ଟରେ ଡେ ଟୁ ଡେ ଟ୍ରାଏଲ୍ ହେବ। ଯେହେତୁ ସେନ୍ସେସନାଲ ମ୍ୟାଟର, 22 ବର୍ଷ ତଳେର ଘଟଣା ଏବଂ ତାକୁ ପୋଲିସ, କମିଶନରେଟ୍ ପୋଲିସ ଟାକ୍ଟଫୁଲ ଧରିପାରିଛନ୍ତି, ତେଣୁ ସେ ବର୍ତ୍ତମାନ ସିବିଆଇ କେସ୍ ପରିଚାଳନା କଲେ ମଧ୍ୟ ରାଜ୍ୟ ସରକାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ କେସ୍ ପରିଚାଳନା ହେବ।
ସେପଟେ ମାମଲାରେ ଟ୍ୱିଷ୍ଟ ଆଣିଛନ୍ତି ମୁଖ୍ୟ ଅଭିଯୁକ୍ତ ବିବନଙ୍କ ପତ୍ନୀ ଗୀତାଞ୍ଜଳି ବିଶ୍ୱାଳ। କହିଛନ୍ତି, 22 ବର୍ଷ ହେଲା ବିବନ ଘରୁ ଗଲେଣି, ପରିବାର ସହ ଆଦୌ ଯୋଗାଯୋଗରେ ନଥିଲେ। ଘରକୁ ପଇସା ପଠାଇବା, ତ୍ରିଶୁଳିଆକୁ ଆସିବା ସବୁ ପୋଲିସର ମନଗଢା କାହାଣୀ। ଏମିତିକି ବିବନଙ୍କର ନୁହେଁ, ଶ୍ୱଶୁରଙ୍କ ମୃତ୍ୟୁ ପ୍ରମାଣପତ୍ର ପାଇଁ ସେ ଲାଗି ପଡ଼ିଥିବା କହିଛନ୍ତି।
କିଛି ପଇସା ପତ୍ରର ଧାସ ମୁଁ ଦେଖିନି। ମୁଁ ଦୁଃଖ କରିକି ମୋ ପିଲାଙ୍କୁ ପାଳି, ଜାଗା ବାଡ଼ି ବିକିକିରି ମୋ ଛୁଆଙ୍କୁ।
ତ ପୋଲିସ ଯୋଉ କଥା କହୁଛି, ଆପଣ ତାଙ୍କ ସହିତ ଯୋଗାଯୋଗରେ ଥିଲେ, ପଇସା ପଠଉଥିଲେ?
ନାଇଁ, ନାଇଁ। ସେ ସବୁ ମିଛ।
ଆଉ ଯୋଉ ଡେଥ୍ ସାର୍ଟିଫିକେଟ ଆପଣ ମାନେ ଗୋଟେ
ଡେଥ୍ ସାର୍ଟିଫିକେଟ୍ ଏବେ ଆଜି ପିଲା କୋଉଠି କ'ଣ କରିବେ, ଜାଗା ଭଲ ମନ୍ଦ, ତାଙ୍କର ମା ବୁଢ଼ୀ ପଡ଼ିଛନ୍ତି, ଚାଲିଯିବେ ବୁଢ଼ୀ ମା, ସେ ନେଇ ଡେଥ୍ ସାର୍ଟିଫିକେଟ୍ ସବୁଥିରେ ଦରକାର।
ତ ଡେଥ୍ ସାର୍ଟିଫିକେଟ ଆପଣ ଆପଣଙ୍କ ସ୍ୱାମୀଙ୍କର?
ନାଇଁ, ମୋ ଶ୍ୱଶୁରଙ୍କର, ପୂର୍ଣ୍ଣାନନ୍ଦ ବିଶ୍ୱାଳଙ୍କର।
ନାଇଁ, ମୋ ପିଲା, ମୋ ବଡ଼ ପୁଅ ନେଇକି ଦେଇ ଆସିଥିଲା।
ପୁଣି ଖୋଲିଛି 22 ବର୍ଷ ତଳର ଫାଇଲ, ପୁଣି ଆରମ୍ଭ ହୋଇଯାଇଛି ଘଣ୍ଟା ଚକଟା। ପୋଲିସ ପରେ ତନାଘନା ଆରମ୍ଭ କରିଦେଇଛି ସିବିଆଇ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦର ରାୟ ଓ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କୋଟିଆକୁ ନେଇ ଚାଲିଛି ଆନ୍ଧ୍ର ଓଡ଼ିଶା ଲଢ଼େଇ। ସୁପ୍ରିମକୋର୍ଟରେ ଗଡୁଛି ମାମଲା। ଏପଟେ ଉତ୍ତରରେ ସାମ୍ନାକୁ ଆସିଛି ପଶ୍ଚିମବଙ୍ଗ ସରକାରଙ୍କ ଷଡ଼ଯନ୍ତ୍ର। ଓଡ଼ିଶା ସୀମାରେ ଥିବା ଏକ ଗାଁକୁ ନିଜର କହି ଅକ୍ତିଆର କରିବା ପାଇଁ ସବୁ ଯୋଜନା କରିସାରିଛନ୍ତି ବଙ୍ଗ ସରକାର। ଆସନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଓଡ଼ିଶା ଆଉ ବଙ୍ଗ ବିବାଦ ସବୁବେଳେ ବିଭିନ୍ନ ସ୍ଥାନରେ ଲାଗି ରହିଥିବା ବେଳେ ସେଭଳି ଏକ ଗାଁ ହେଉଛି ଶଙ୍ଖାମେଦିପୁର, ଯେଉଁଠି ବର୍ତ୍ତମାନ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉଭୟ ସରକାରଙ୍କ ପକ୍ଷରୁ ଲୋକଙ୍କୁ ସୁବିଧା ଯୋଗାଇ ଦିଆଯାଉଛି, କିନ୍ତୁ ଏ ଅଞ୍ଚଳ କାହାର ତାହା ସ୍ପଷ୍ଟ ହୋଇପାରୁନି।
ଗୋଟିଏ ଗାଁ, ଦୁଇଟି ନାଁ, ଶଙ୍ଖାମେଦି, ସଂଖ୍ୟା ମୋଦି। ଓଡ଼ିଶା କହୁଛି ଶଙ୍ଖାମେଦି, ପଶ୍ଚିମବଙ୍ଗ କହୁଛି ସଂଖ୍ୟା ମୋଦି। ଲୋକଙ୍କ ପାଖରେ ବି ଦୁଇ ଦୁଇଟି ଭୋଟ ପରିଚୟ ପତ୍ର। ଦେଖନ୍ତୁ, ଗୋଟିଏ ଓଡ଼ିଶାର ଆଉ ଗୋଟିଏ ବଙ୍ଗର। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନଳିଆ ପଞ୍ଚାୟତରେ ଥିବା ଏହି ଗାଁକୁ ନେଇ ଓଡ଼ିଶା ଓ ପଶ୍ଚିମବଙ୍ଗ ଭିତରେ ଚାଲିଛି ଛକା ପଞ୍ଝା। ଓଡ଼ିଶା ସରକାରଙ୍କ ପକ୍ଷରୁ ଶଙ୍ଖାମେଦି ଗାଁରେ ସବୁ ସୁବିଧା ସୁଯୋଗ ଦିଆଯାଇଛି, କିନ୍ତୁ 1950 ମସିହାଠାରୁ ମିଳିନାହିଁ ରାଜସ୍ୱ ଗାଁର ମାନ୍ୟତା। ଏଠାକାର ଲୋକେ ଓଡ଼ିଶା ସରକାରଙ୍କ ଅଧୀନରେ ରହିବାକୁ ଚାହୁଁଛନ୍ତି, କିନ୍ତୁ ଓଡ଼ିଶା ସରକାରଙ୍କ ଉଦାସୀନତା ଯୋଗୁଁ ସେମାନଙ୍କୁ ପ୍ରଲୋଭିତ କରି ନିଜ ଆଡ଼କୁ ଟାଣୁଛି ପଶ୍ଚିମବଙ୍ଗ। ପ୍ରତି ନିର୍ବାଚନରେ ଶଙ୍ଖାମୁଦି ଗାଁ ଲୋକଙ୍କୁ ସାମିଲ କରାଯାଉଛି।
ସ୍କୁଲ ଅଛି 1954 ମସିହା କତରୁ ସାର୍, ଏବଂ ଅଙ୍ଗନବାଡ଼ି ଅଛି। ଆମର ରାସ୍ତା ପାଇଛେ ଓଡ଼ିଶା ସରକାର କତରୁ, ଆଉ ପାଇଖାନା ଘର ପାଇଛେ ଆମର ଓଡ଼ିଶା ସରକାର କତରୁ, ରେସନ ପାଉଛେ ଓଡ଼ିଶା ସରକାର କତରୁ, ଟ୍ୟୁବୱେଲ୍ ପାଇଛେ ଆମେ ଓଡ଼ିଶା ସରକାର କତରୁ। କିନ୍ତୁ ଆମକୁ ଓଡ଼ିଶା ସରକାର ଖାଜନା ନେଉନାହିଁ, ଆମକୁ ଘର ଫର କିଛି।
ଆମେ ଚାହୁଁଛୁ ଆମେ ଓଡ଼ିଶାବାସୀ, ଆମେ ଓଡ଼ିଶାର ପିଲା ଆଉ ଆମେ ଓଡ଼ିଶାରେ ରହିବାକୁ ଚାହୁଁଛୁ। ବେଙ୍ଗଲ କିଛି ନା, କେବଳ ମାତ୍ର ସାର୍ ରେସନଟା ପାଉଛୁ ଆଉ ଭୋଟ ଦେଉଛୁ।
ଓଡ଼ିଶା ଉଦାସୀନ, ଫାଇଦା ନେଉଛି ପଶ୍ଚିମବଙ୍ଗ। କୋରାପୁଟ କୋଟିଆରେ ଆନ୍ଧ୍ରର ଦାଦାଗିରି ଭଳି ବାଲେଶ୍ୱରର ଶଙ୍ଖାମେଦି ଗାଁ ଅକ୍ତିଆର ପାଇଁ ବଙ୍ଗ ଚଳାଇଛି ଷଡ଼ଯନ୍ତ୍ର। ଭୋଗରାଇ ବ୍ଲକର ଅନଳିଆ ପଞ୍ଚାୟତରେ ରହିଛି ଶଙ୍ଖାମେଦି ଗାଁ, କିନ୍ତୁ ପଶ୍ଚିମବଙ୍ଗ ଦାବି କରୁଛି ଶଙ୍ଖାମୁଦି ଗାଁ ରହିଛି ମେଦିନପୁର ଜିଲ୍ଲାର ବଡ଼ିଆ ପଞ୍ଚାୟତରେ। ଦୁଇ ରାଜ୍ୟର ଏଭଳି ଟଣାଓଟରା ଭିତରେ ପେଶି ହୋଇଯାଉଛନ୍ତି ସୀମାନ୍ତ ଗାଁର ଲୋକେ। ରାସ୍ତାଘାଟ, ପାଣି, ବିଜୁଳି, ସ୍କୁଲ, ଅଙ୍ଗନବାଡ଼ି ସବୁ କିଛି ଯୋଗାଇ ଦେଇ ବି କାହିଁକି ଶଙ୍ଖାମେଦି ଗାଁକୁ ରାଜସ୍ୱ ଗାଁର ମାନ୍ୟତା ଦେଉନାହାନ୍ତି ଓଡ଼ିଶା ସରକାର, ତାହା ବୁଝିପାରୁନାହାନ୍ତି ଲୋକେ। ଯେଉଁଥିପାଇଁ ଲୋକଙ୍କୁ ମିଳିପାରୁନି ଜମି ପଟ୍ଟା କି ସରକାରୀ ଆବାସ। ଭୋଗରାଇ ବିଧାୟକ କହିଛନ୍ତି, ଶଙ୍ଖାମେଦି ଗାଁ ଓଡ଼ିଶାର ଥିଲା, ରହିବ। ରାଜସ୍ୱ ଗାଁ ସମସ୍ୟା ଖୁବ୍ ଶୀଘ୍ର ଦୂର କରାଯିବ।
ଇଲେକ୍ସନ ସେମାନେ ଓଡ଼ିଶାରେ ବି ଭୋଟ ଦେଉଛନ୍ତି, ୱେଷ୍ଟବେଙ୍ଗଲରେ ବି ଭୋଟ ଦେଉଛନ୍ତି। ସେମାନେ ବେଙ୍ଗଲ ସହିତ ବି ଯୋଡ଼ିକି ଅଛନ୍ତି। ବେଙ୍ଗଲରୁ ମଧ୍ୟ ସେମାନେ ସବୁ ପ୍ରକାର ସୁବିଧା ପାଉଛନ୍ତି। ତାଙ୍କର ଗୋଟେ ଓଡ଼ିଶା ସ୍କୁଲ ଆମର ସେଠି ଅଛି, କିନ୍ତୁ ୱେଷ୍ଟବେଙ୍ଗଲର ସ୍କୁଲ ବି ଗୋଟେ ଅଛି। ତାଙ୍କର ଅଙ୍ଗନବାଡ଼ି ଅଛି। ସେମାନେ ତାଙ୍କ ଅଙ୍ଗନବାଡ଼ିରେ ବି ପଢ଼ୁଛନ୍ତି, କିଛି ଓଡ଼ିଶା ସ୍କୁଲରେ ବି କିଛି ପଢ଼ୁଛନ୍ତି।
ସେମାନେ ମଧ୍ୟ କେବଳ ସେ କ'ଣ ସଂଶୋଧନ ହେଇ ରେକର୍ଡ଼ ସଂଶୋଧନରେ କ'ଣ ଗୋଟେ ଭୁଲ ହେଇଛି, ତେଣୁ ସେମାନେ ଖଜଣା ଦେଇପାରୁନାହାନ୍ତି। ସେମାନେ ଖଜଣା ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ମୋତେ ଲେଖି ଦେଇଥିଲେ, ଗୋଟେ ଦରଖାସ୍ତ କରିଥିଲେ, ମୁଁ ଆସେମ୍ବଲିରେ ସେଟା ପ୍ଲେସ୍ କରିଥିଲି। ସେଥିରେ ମଧ୍ୟ ଆଲୋଚନା ହେଇଥିଲା, ସରକାର ବିଚାର କରୁଛନ୍ତି ବୋଲି କହିଲେ। ତେଣୁ ସେ ଶଙ୍ଖାମେଦି ଗାଁଟା ଆମର ଦଖଲରେ ମୂଳରୁ ଅଛି, ଆଜି ବି ଅଛି, ଭବିଷ୍ୟତରେ ମଧ୍ୟ ଥିବ।
ଶଙ୍ଖାମେଦି ଗାଁର 230 ଲୋକଙ୍କ ପାଖରେ ଦ୍ୱୈତ ପରିଚୟ ପତ୍ର। ଉଭୟ ସରକାରଙ୍କ ପକ୍ଷରୁ ଲୋକଙ୍କୁ ଦିଆଯାଉଛି ମୌଳିକ ସୁବିଧା ସୁଯୋଗ। ଓଡ଼ିଶା ସରକାର ଦେଉନାହାନ୍ତି, କିନ୍ତୁ ପଶ୍ଚିମବଙ୍ଗ ସରକାର ଦେଉଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏସବୁକୁ ଦେଖିଲେ ବେଳ ଥାଉ ଥାଉ ସଜାଗ ନହେଲେ ଶଙ୍ଖାମେଦି ଗାଁ ଓଡ଼ିଶା ହାତରୁ ଖସିଯିବା ଆଶଙ୍କାକୁ ଅସ୍ୱୀକାର କରାଯାଇ ନପାରେ। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦଙ୍କ ସହ ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଘିଅ, ମସଲା ପରେ ସିମେଣ୍ଟ। କଟକରେ ଭେଜାଲ କାରବାରରେ ଲାଗିପାରୁନି ରୋକ। ଆଜି ଜଗତପୁର ଖଇରାପୋଲ ନିକଟରୁ ଏକ ସିମେଣ୍ଟ ଗୋଦାମ ଉପରେ ଚଢ଼ାଉ କରିଛି କମିଶନରେଟ୍ ପୁଲିସ, ଯେଉଁଠି ନୂଆ ପ୍ୟାକେଟରେ ଏକ୍ସପାୟାରୀ ସିମେଣ୍ଟକୁ କରାଯାଉଥିଲା ରିପ୍ୟାକିଂ।
ବଡ଼ କଥା ହେଉଛି, 5 ବର୍ଷ ହେଲା ଭଡ଼ା ଗୋଦାମ ଘରେ ଚାଲିଥିଲା ଏଭଳି ଭେଜାଲ କାରବାର, ଯାହାକୁ ନେଇ ଏବେ ଅଧିକ ଖୋଲତାଡ଼ କରୁଛି ପୋଲିସ।
ନକଲି କାରବାରରେ ଲାଗୁନି ରୋକ। କଟକରେ ପୁଣି ନକଲି ସାମଗ୍ରୀ ଜବତ। ଜଗତପୁରରେ ଠାବ ନକଲି ସିମେଣ୍ଟ କାରଖାନା। ଭେଜାଲ ହବ୍ ପାଲଟିଛି କଟକ ସହର। ବଢି ଚାଲିଛି ନକଲି କାରବାର, ଯାହାକୁ ରୋକିବା ଦିଗରେ ତତ୍ପର ପୋଲିସ। ମଙ୍ଗଳବାର ଜଗତପୁର ଖଇରପୋଲରେ ଥିବା ସିମେଣ୍ଟ କାରଖାନାରେ ହୋଇଛି ଚଢ଼ାଉ। ଲକ୍ଷାଧିକ ଟଙ୍କାର ଅପମିଶ୍ରଣ ସିମେଣ୍ଟକୁ ଜବତ କରିଛି ପୋଲିସ। 5 ବର୍ଷ ହେଲା ବକ୍ସି ବଜାରର ସଞ୍ଜୀବ ଭୋଳ କରିଥିଲେ ଏହି ସିମେଣ୍ଟ ଗୋଦାମ, ଯେଉଁଥିରେ ନାମୀ ଦାମୀ କମ୍ପାନୀର ଏକ୍ସପାୟରି ସିମେଣ୍ଟକୁ ଅନ୍ୟ ଭଲ ସିମେଣ୍ଟ ସହ ମିଶାଇ ରିପ୍ୟାକିଂ କରାଯାଉଥିଲା। ପରେ ଏହାକୁ ମାର୍କେଟରେ ବିକ୍ରି ପାଇଁ ଛଡ଼ାଯାଉଥିଲା, ଯାହାକୁ ଠାବ କରିବାରେ ସଫଳ ହୋଇଛି ପୋଲିସ।
ସଞ୍ଜୟ ଭୋଳ ବୋଲି ଜଣେ ଲୋକ, ସିଏ ଗୋଦାମଟାକୁ ସୁକାନ୍ତ ବୋଲିକିରି ଗୋଟେ ଲୋକ ଯିଏ ଇମାମନଗର, ତାଠୁ ଭଡ଼ାରେ ନେଇକରି ଏଠି ବିଭିନ୍ନ ବ୍ରାଣ୍ଡର ସିମେଣ୍ଟ, ଯେଉଁଟା ନଷ୍ଟ ହୋଇଥିବା ସିମେଣ୍ଟ, ରାଶି ସିମେଣ୍ଟ, ଅଲ୍ଟ୍ରାଟେକ୍ ସିମେଣ୍ଟ, ଅମ୍ବୁଜା ସିମେଣ୍ଟ ଯେଉଁଟା ନଷ୍ଟ ହେଇଯାଏ ତାକୁ ଆଣି ଏଠି ରଖିଛନ୍ତି। ଏବଂ ଏଠି ଗୁଣ୍ଡ ସିମେଣ୍ଟ, ଯେଉଁଟା ନଷ୍ଟ ହେଇଯାଇଥିବା ସିମେଣ୍ଟ ତାକୁ କାଢ଼ି ତାକୁ ଗୁଣ୍ଡ କରିକିରି ତାକୁ ଚଲା ଚାଲୁଣି ଏଠି ଅଛି, ବଡ଼ ବଡ଼ ଚଲା ସବୁ ଅଛି, ସେ ଚଲାରେ ତାକୁ ବାହାର କରନ୍ତି ଏବଂ ତାପରେ କାହାଳି ସାରା ନୂଆ ପ୍ୟାକେଟରେ ଭର୍ତ୍ତି କରନ୍ତି। ଭର୍ତ୍ତି କରି ମାର୍କେଟକୁ ସେମାନେ ଛାଡ଼ୁଥିଲେ।
ଆମେ ଯେଉଁ ଇଏ ଗୋଦାମର ଯେଉଁ ମାଲିକ ଅଛନ୍ତି, ଯାହାର ଜାଗା ଇଏ, ତାଙ୍କୁ ଆଣିକି ପଚାରିଲୁ ଯେ ଗୋଦାମ କାହା ନାଁରେ ଅଛି। ସେ ଏଗ୍ରିମେଣ୍ଟ କରିଛନ୍ତି। ସେ କହିଲେ ଯେ ସଞ୍ଜୀବ ଭଲ ନାଁରେ ଜଣେ ଲୋକ ଅଛି, ଯିଏ ଏଗ୍ରିମେଣ୍ଟ କରିଛି 5 ବର୍ଷ ପାଇଁ। ଆଉ ଯେଉଁ 407 ଗାଡ଼ିଟା ବି ମଧ୍ୟ ଲୋଡ଼ ହେଇକି ଅଛି, ତା ନମ୍ବରକୁ ଆମେ ଭେରିଫିକେସନ୍ କରି ଜଣାପଡ଼ିଲା ପରେ ସେଇଟା ବି ଜଣେ ସଞ୍ଜୟ ଭଲ ନାଁରେ ଅଛି।
ଅଧିକାଂଶ ଭେଜାଲ ସାମଗ୍ରୀ ଭଡ଼ା ଗୋଦାମ ଘରୁ ହେଉଛି ଠାବ। ମାଲିକ ଭଡ଼ା ଲୋଭରେ ଗୋଦାମ ଲଗାଇ ଦେଉଛନ୍ତି, ଯାହାର ଲାଭ ଉଠାଇ ଏଭଳି ଗୋଲକଧନ୍ଦା କରୁଛନ୍ତି ଅସାଧୁ ବ୍ୟବସାୟୀ। 5 ବର୍ଷ ହେଲା ଏଭଳି ଭେଜାଲ କାମ ଚାଲିଥିଲା, ତଥାପି ଏ ସମ୍ପର୍କରେ କିଛି ଜାଣିନଥିବା କହିଛନ୍ତି ଗୋଦାମ ଘର ମାଲିକ।
ସିଏ ଯେତେବେଳେ ନେଲେ, ସେ କହିଲେ ମୁଁ ସିମେଣ୍ଟ ଗୋଦାମ କରିବି, ଆଉ 5 ବର୍ଷ ପାଇଁ ସେ ଏଗ୍ରିମେଣ୍ଟ କରିବା ନେଇଥିଲେ। ଆମେ କହିଲୁ ଆଉ ଭଲ ଲୋକ, ସେ ତାର ସିମେଣ୍ଟ ବେପାର ଭଲ ବେପାର କରିବେ ଆଉ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମେ ଦେଖିଲୁ ଯେ ଏଇଭଳିଆ ଅପମିଶ୍ରିତ ହେଉଛି। ଆମ ଦେଖିକି ଆମେ ପୁରା ଆଚମ୍ବିତ ହେଇଗଲୁ। ଆମର ଏତେ ଧାରଣା ନଥିଲା ଯେ ସେ ଏଇଭଳିଆ କାମ କରିବେ ବୋଲି। ତାଙ୍କ ନାଁ ହେଲା ସଞ୍ଜୟ ଭୋଳ, ଆଉ ସେ କଟକ ଲୋକ।
ନକଲି କାରବାର ରୋକିବାକୁ ତତ୍ପର କମିଶନରେଟ୍ ପୋଲିସ। ଗତ 4 ମାସ ମଧ୍ୟରେ 25ରୁ ଅଧିକ ଚଢ଼ାଉ ହୋଇଥିବା ବେଳେ 20ରୁ ଅଧିକ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ହେଲେ ଯେଉଁଭଳି ଭେଜାଲ କାରବାର ବଢ଼ି ଚାଲିଛି, ସେ ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ସାଧାରଣ ଲୋକେ। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।
ବିଧାନସଭାରେ ପାସ୍ ହୋଇଛି ଓଡ଼ିଶା ସାମୁଦ୍ରିକ ପରିଷଦ ବିଲ୍। ଫଳରେ ରାଜ୍ୟରେ ଗଠନ ହେବ ମାରିଟାଇମ୍ ବୋର୍ଡ। ଏଥିରେ 12 ଜଣ ସଭ୍ୟ ରହିବେ ଏବଂ ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷ ରହିବେ। ବାଣିଜ୍ୟ ଓ ପରିବହନ ସଚିବ, ଶିଳ୍ପ, ରାଜସ୍ୱ ସଚିବ ଏବଂ ନୌସେନାର ଜଣେ ପ୍ରତିନିଧି, ବନ୍ଦର କ୍ଷେତ୍ରରେ ଦକ୍ଷତା ଥିବା ଜଣେ ବିଶେଷଜ୍ଞ ବୋର୍ଡର ସଦସ୍ୟ ରହିବେ। ମେରିଟାଇମ୍ ବୋର୍ଡ ପିପିପି ମୋଡ୍ରେ ବନ୍ଦରର ବିକାଶ, ନିର୍ମାଣ, ରକ୍ଷଣାବେକ୍ଷଣ, ଜାହାଜ ଚଳାଚଳ, ମାଲ ପରିବହନ ଏବଂ ଜଳପଥର ଉନ୍ନତିକରଣ କାର୍ଯ୍ୟ କରିବ। ସମନ୍ୱିତ ବିକାଶ ପାଇଁ ଯୋଜନା ବନାଇବ ବୋର୍ଡ। ହେଲେ ଯେବେ ରାଜ୍ୟ ସରକାର ଅନୁଭବ କରିବେ ବୋର୍ଡ ନିୟମ ଖିଲାପ କରି କାର୍ଯ୍ୟ କରୁଛି, ସେତେବେଳେ ବୋର୍ଡ ଭାଙ୍ଗିପାରିବେ ସରକାର। ସେପଟେ ବିଲ୍କୁ ବିଜେପି ସମର୍ଥନ କରିଥିଲେ ସୁଦ୍ଧା କିଛି ଅଂଶ ସଂଶୋଧନ ଦାବି କରିଥିଲା ଏବଂ ସିଲେକ୍ଟ କମିଟିକୁ ପଠାଇବା ପାଇଁ କହିଥିଲା କଂଗ୍ରେସ। ରାଜ୍ୟରେ 14ଟି ଅଣବୃହତ୍ ବନ୍ଦର ପାଇଁ ସ୍ଥାନ ଚିହ୍ନଟ ହୋଇଛି। ଧାମରା, ଗୋପାଳପୁର ବନ୍ଦର କାର୍ଯ୍ୟକ୍ଷମ ହୋଇଥିବା ବେଳେ ଅସ୍ତରଙ୍ଗ ଏବଂ ସୁବର୍ଣ୍ଣରେଖା କାମ ଚାଲିଛି। ଧାମରାରୁ 400 କୋଟି ଟଙ୍କା ଏବଂ ଗୋପାଳପୁରରୁ 100 କୋଟି ଟଙ୍କା ରାଜସ୍ୱ ଆସୁଥିବା କହିଛନ୍ତି ପରିବହନ ମନ୍ତ୍ରୀ।
480 କିଲୋମିଟର ଯେଉଁ ଆମର ବେଳାଭୂମି ରହିଛି, ସେଥିରେ ସବୁ ବିଭିନ୍ନ ପ୍ରକାର major port, non major port, ବିଭିନ୍ନ ପୋର୍ଟ କରିବା ପାଇଁ ଯେଉଁ ଆମେ ସବୁ ବିଭିନ୍ନ କାର୍ଯ୍ୟକ୍ରମ ସବୁ ଗ୍ରହଣ କରିଛୁ, ସେଥିପାଇଁ ଏ ଓଡ଼ିଶା ମେରିଟାଇମ୍ ବିଲ୍ର ଆବଶ୍ୟକତା ନିଶ୍ଚିତ ଭାବରେ ଥିଲା। ଏହାଦ୍ୱାରା ଆମେ ଯେଉଁ ବିଭିନ୍ନ ଯେଉଁ ତଟରକ୍ଷୀ ଅଞ୍ଚଳ ମଧ୍ୟରେ ରକ୍ଷଣାବେକ୍ଷଣର ବିଭିନ୍ନ ପ୍ରକାର ସୁଯୋଗ ସୁବିଧା ଆମକୁ ସବୁ ବିଭିନ୍ନ କ୍ଷେତ୍ରରେ ମିଳିବ, ରାଜସ୍ୱ ମିଳିବ, ତା ସାଙ୍ଗରେ କର୍ମନିଯୁକ୍ତି ମଧ୍ୟ ମିଳିପାରିବ।
ବୁଲେଟିନ୍ରେ ସମୟ ସରିଛି। ସାରା ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।